ନୟାଗଡ଼ରେ କଲରା ପତରିଆ ବାଘ ଆତଙ୍କ। ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରେ ଦୁଇଟି କଲରା ପତରିଆ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ବାଘ ଆକ୍ରମଣରେ ସୁଡ଼ିଙ୍ଗି ଗାଁର ସଞ୍ଜୁ ନାୟକ ଓ କରଚୁଲି ଗାଁର ପ୍ରମୋଦ ଗୁରୁ ଆହତ ହୋଇଛନ୍ତି। ସଞ୍ଜୁ ନାୟକ ଘରଦ୍ୱାର ପାଖରେ ବସି ନିଆଁ ପୁଆଉଥିଲେ। ସେ ସମୟରେ ବାଘଟି ଆସି ଆକ୍ରମଣ କରିଥିଲା। ସେ ଚିତ୍କାର କଲା ପରେ ପୁଅ ବାଘକୁ ଆସି ବାଡ଼େଇବା ପରେ ବାଘ ଛାଡ଼ି ଚାଲି ଯାଇଥିଲା। ପ୍ରମୋଦ ଗୁରୁ ଗୋରୁ ଚରାଇ ଫେରୁଥିବା ବେଳେ ଘରକୁ ତାଙ୍କୁ ପଛପଟୁ ବାଘ ଆକ୍ରମଣ କରିଥିଲା। ଦୁଇଟି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବାଘ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କର୍ମଚାରୀ ବାଘ ଘଉଡ଼ାଇବା ପାଇଁ ଲାଗି ପଡ଼ିଛନ୍ତି।
ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ନୟାଗଡ଼ରେ କଲରା ପତରିଆ ବାଘ ଆତଙ୍କ। ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରେ ଦୁଇଟି କଲରା ପତରିଆ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ବାଘ ଆକ୍ରମଣରେ ସୁଡ଼ିଙ୍ଗି ଗାଁର ସଞ୍ଜୁ ନାୟକ ଓ କରଚୁଲି ଗାଁର ପ୍ରମୋଦ ଗୁରୁ ଆହତ ହୋଇଛନ୍ତି। ସଞ୍ଜୁ ନାୟକ ଘରଦ୍ୱାର ପାଖରେ ବସି ନିଆଁ ପୁଆଉଥିଲେ। ସେ ସମୟରେ ବାଘଟି ଆସି ଆକ୍ରମଣ କରିଥିଲା। ସେ ଚିତ୍କାର କଲା ପରେ ପୁଅ ବାଘକୁ ଆସି ବାଡ଼େଇବା ପରେ ବାଘ ଛାଡ଼ି ଚାଲି ଯାଇଥିଲା। ପ୍ରମୋଦ ଗୁରୁ ଗୋରୁ ଚରାଇ ଫେରୁଥିବା ବେଳେ ଘରକୁ ତାଙ୍କୁ ପଛପଟୁ ବାଘ ଆକ୍ରମଣ କରିଥିଲା। ଦୁଇଟି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବାଘ ବୁଲୁଥିବାରୁ ଲୋକେ ଆତଙ୍କିତ।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ନୟାଗଡ଼ରେ କଲରା ପତରିଆ ବାଘ ଆତଙ୍କ। ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତରେ ଦୁଇଟି କଲରା ପତରିଆ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ବାଘ ଆକ୍ରମଣରେ ସୁଡ଼ିଙ୍ଗି ଗାଁର ସଞ୍ଜୁ ନାୟକ ଓ କରଚୁଲି ଗାଁର ପ୍ରମୋଦ ଗୁରୁ ଆହତ ହୋଇଛନ୍ତି। ସଞ୍ଜୁ ନାୟକ ଘରଦ୍ୱାର ପାଖରେ ବସି ନିଆଁ ପୁଆଉଥିଲେ। ସେ ସମୟରେ ବାଘଟି ଆସି ଆକ୍ରମଣ କରିଥିଲା। ସେ ଚିତ୍କାର କଲା ପରେ ପୁଅ ବାଘକୁ ଆସି ବାଡ଼େଇବା ପରେ ବାଘ ଛାଡ଼ି ଚାଲି ଯାଇଥିଲା। ପ୍ରମୋଦ ଗୁରୁ ଗୋରୁ ଚରାଇ ଫେରୁଥିବା ବେଳେ ଘରକୁ ତାଙ୍କୁ ପଛପଟୁ ବାଘ ଆକ୍ରମଣ କରିଥିଲା। ଦୁଇଟି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବାଘ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କର୍ମଚାରୀ ବାଘ ଘଉଡ଼ାଇବା ପାଇଁ ଲାଗି ପଡ଼ିଛନ୍ତି। କେନ୍ଦୁଝର।
ଆଜି ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ବହୁଗୁଣ ବଢ଼ିବ ନୌବୀରଙ୍କର ବଳ। ସାମିଲ ହେଲା ତିନୋଟି ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକୟାର୍ଡରେ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଲଗିରି, ଆଇଏନ୍ଏସ୍ ବାଘଶୀରକୁ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡେଷ୍ଟ୍ରୟର ସୁରତ, ଷ୍ଟେଲ୍ଥ ଫ୍ରିଗେଟ୍ ନୀଲଗିରି ଏବଂ ସବମେରାଇନ୍ ବା ବୁଡ଼ାଜାହାଜ ବାଘଶୀର ନୌସେନାରେ ସାମିଲ ହେବ। ଆଇଏନ୍ଏସ୍ ସୁରତ ହେଉଛି ପ୍ରୋଜେକ୍ଟ 15 ବିର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହି ଜାହାଜରେ ଶତ୍ରୁପକ୍ଷକୁ ମାତ୍ ଦେବାକୁ ଦକ୍ଷତା ରହିଛି। ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବରେ ଏହାକୁ ବିକଶିତ କରାଯାଇଛି। ସେପରି ଆଇଏନ୍ଏସ୍ ନୀଳଗିରି ପ୍ରୋଜେକ୍ଟ 17 ଏର ପ୍ରମୁଖ ଜାହାଜ। ନୌସେନାର ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା ନୀଳଗିରି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ। ଆଇଏନ୍ଏସ୍ ବାଗସିର ପ୍ରୋଜେକ୍ଟ 75 ଅନ୍ତର୍ଗତ ସ୍କର୍ପିୟନ କ୍ଲାସର ଷଷ୍ଠ ବୁଡ଼ାଜାହାଜ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ, ଯାହା ବିଶ୍ୱର ସବୁଠାରୁ ନୀରବ ଶ୍ରେଣୀର ବୁଡ଼ାଜାହାଜ ଅଟେ। ତିନି ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଭାବରେ ବିଶ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ। ଏହା ଭାରତୀୟ ନୌସେନାକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ନୌସେନା ଭାବରେ ଗଢ଼ି ତୋଳିବ। ଶତ୍ରୁପକ୍ଷଙ୍କ ରାଡାରରେ ନ ଆସିବାର ପ୍ରଯୁକ୍ତି କୌଶଳରେ ଏହାକୁ ସମୃଦ୍ଧ କରାଯାଇଛି। ତିନୋଟି ଯୁଦ୍ଧ ଜାହାଜକୁ ନେଇ ସ୍ୱତନ୍ତ୍ର ଭିଡିଓ ପୋଷ୍ଟ କରିଛି ଭାରତୀୟ ନୌସେନା। ଆଜି ସ୍ଥଳସେନାର 77ତମ ପ୍ରତିଷ୍ଠା ଦିବସ। ମହାରାଷ୍ଟ୍ରର ପୁନେରେ ଆୟୋଜିତ ହୋଇଛି ଆର୍ମି ଡେ ପରେଡ୍। ପରେଡ୍ରେ ଆକର୍ଷଣ ସାଜିଛି ରୋବୋଟିକ୍ ମ୍ୟୁଲ୍। ଚାରୋଟି ଗୋଡ଼ ଥିବା ଏହି ରୋବୋଟର ପ୍ରଦର୍ଶନ କରିଛି ଭାରତୀୟ ସେନା। ଗତବର୍ଷ ଏହି ଚାରିଗୁଡ଼ିଆ ରୋବୋଟକୁ ସେନାରେ ସାମିଲ କରାଯାଇଛି। ଏହି ରୋବୋଟ ସବୁ ପ୍ରକାର ପାଣିପାଗରେ କାର୍ଯ୍ୟଦକ୍ଷତା ଦେଖାଇବା ସହିତ ପାହାଡ଼ ଚଢ଼ିବାଠାରୁ ଆରମ୍ଭ କରି ପାଣିରେ ପହଁରି ପାରିବ ଏ ରୋବୋଟ। ଗତବର୍ଷ 100ଟି ଭବିଷ୍ୟଗାମୀ ରୋବୋଟିକ୍ ମ୍ୟୁଲକୁ ସାମିଲ କରିଛି ସ୍ଥଳସେନା। ଲିଙ୍ଗରାଜ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ଘରେ ବସିଥିବା ବୈଠକ ଶେଷ ହୋଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବାର ସୂଚନା ମିଳିଛି। ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବା ନେଇ ଜିଲ୍ଲାପାଳଙ୍କର ସୂଚନା ମିଳିଛି। ବୈଠକରେ ଯୋଗ ଦେଇନଥିଲେ ବ୍ରାହ୍ମଣ ନିଯୋଗ।
ସେବାୟତଙ୍କର କଳି, ଉପବାସରେ ପ୍ରଭୁ ଲିଙ୍ଗରାଜ। 3 ଦିନ ହେଲା ଠାକୁର ଉପବାସରେ ରହିଥିବା ବେଳେ ବନ୍ଦ ରହିଛି ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି। ସେବାୟତଙ୍କର କଳି ଭିତରେ ବଳି ପଡ଼ିଛନ୍ତି ପ୍ରଭୁ ଲିଙ୍ଗରାଜ। ବଡ଼ୁ ନିଯୋଗ, ମହାସୁଆର ଓ ପୂଜାପଣ୍ଡାଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବିବାଦର ସମାଧାନ ପାଇଁ ତିନି ସେବାୟତ ଗୋଷ୍ଠୀଙ୍କୁ ନେଇ ମନ୍ଦିର ପ୍ରଶାସନ ବୈଠକ ବିଫଳ ହୋଇଥିଲା। ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଥିବାରୁ ସମାଧାନ ବାଟ ବାହାରି ପାରିନଥିଲା। ଏଥିଯୋଗୁଁ ପ୍ରଭୁ ଲିଙ୍ଗରାଜ ଏପର୍ଯ୍ୟନ୍ତ ଅପୂଜା ରହିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ କେବଳ ଦର୍ଶନ କରି ଫେରୁଛନ୍ତି। କେନ୍ଦୁଝର ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଓ ଭିନ୍ନକ୍ଷମମାନଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏହାପରେ ସନ୍ଧ୍ୟା 6ଟାରେ ବଡ଼ବିଲ ମହୋତ୍ସବର ସିଲଭର ଜୁବୁଲିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଚ୍ଏମ୍ପିଭିକୁ ନେଇ ଆଜି ବସିବ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଜିଲ୍ଲା ସ୍ତରର ପ୍ରସ୍ତୁତି ନେଇ ଆଲୋଚନା କରାଯିବ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସବୁ ଜିଲ୍ଲାର ସିଡିଏମ୍ଓ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ବୈଠକରେ ରହିବେ। ଚା ଖଟିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନୂଆପଡ଼ାରେ ଏକତା ଛକରେ ଆୟୋଜିତ ଚା ଖଟିରେ ରାଜସ୍ୱ ମନ୍ତ୍ରୀ ବଣିକ ସଂଘ, ସ୍ଥାନୀୟ ଲୋକ, ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ସହିତ ସମ୍ପର୍କ ପୁରୁଣା ବୋଲି କହିଛନ୍ତି ମନ୍ତ୍ରୀ। ନୂଆପଡ଼ା ଜିଲ୍ଲା ସମେତ ଓଡ଼ିଶାର କୌଣସି ଲୋକ ଭୂମିହୀନ ରହିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।